ରିଜେକ୍ଟ କରିଦେଲା finance minister special category state. ନବୀନ ପଟ୍ଟନାୟକ, କାହିଁ ତମେ ବଡ଼ ବଡ଼ କଥା କହୁଛ? ତମ କାପାସିଟି ଯେ ସେତିକିରେ ରୁହ। କ'ଣ ପାଇଁ ତମେ କହିଲ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇଯିବ? ନରେନ୍ଦ୍ରପୁର ନେଇ କୁଣ୍ଢେଇକି ଧରିଛ। ତା ମିନିଷ୍ଟର ଏଠି ରିଜେକ୍ଟ କରିଦେଇଗଲା। ମୁଁ କହିଦେବା ପାଇଁ ଚାହେଁ, 72% ଗରିବ ଓଡ଼ିଶାର, 37% ହେଉଛନ୍ତି ଆଦିବାସୀ ହରିଜନ, ପାଇବା ପାଇଁ ଏଲିଜିବଲ ଗରିବ ରାଜ୍ୟ ହିସାବରେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ରିଜେକ୍ଟ କରିଦେଲା। ଏ ନବୀନ ବାବୁ, କୁଣ୍ଢା ଛାଡ଼ିଦିଅ, ଆସ ରାଜ୍ୟର ବିକାଶ ପାଇଁ ଆନ୍ଦୋଳନ ଡାକ। ଏରୋଡ୍ରମ୍, ଷ୍ଟେସନ, ପୋଷ୍ଟାଲ ଯେତେ ଅଛି, Government of India income tax ସବୁ ବନ୍ଦ କରିଦେବା। ଆନ୍ଦୋଳନ କରି ଏକ ହେଇ ଓଡ଼ିଶା ନ୍ୟାଯ୍ୟ ଦାବି ପାଇଁ ତାହେଲେ ଭଲ ହବ। ଏ ତ କାହା ନିଦ ଭାଙ୍ଗୁନି, ଆଉ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କ'ଣ ହବ? ସେ ରିଫ୍ୟୁଜ କରିଦେଇ ଗଲା, ସିଧା ଆଙ୍ଗୁଠି ଗେଞ୍ଜିକିରି ନାହିଁ କରିଦେଇ ଗଲା ଓଡ଼ିଶାରୁ। ଲଜ୍ଜା, ଘୋର ଲଜ୍ଜା।
ସାର୍, ଆପଣଙ୍କର।